ଗୋଲାମୁଣ୍ଡାଠାରେ ବଣିକ ସଂଘର କର୍ମକର୍ତ୍ତା ଚୟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାସ୍ଥିତ ଶିବାଜୀ ଷ୍ଟାଡିୟମ ପରିସରରେ ନୂତନ ବ୍ୟବସାୟିକ ସଂଘର ଗଠନ ନିମନ୍ତେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ କିଭଳି ଲଢ଼େଇ କରିବା ଓ ଦୋକାନୀମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ତାକୁ ଦୃଷ୍ଟିରେ ରଖି ଗୋଲାମୁଣ୍ଡାଠାରେ ବଣିକ ସଂଘର ଗଠନ କରିବା ସହିତ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଂଘର ସଭାପତି ଭାବରେ ସନ୍ଦୀପ ଅଗ୍ରୱାଲଙ୍କୁ ଚୟନ କରାଯାଇଥିବା ବେଳେ ସମ୍ପାଦକ ଓ କୋଷାଧ୍ୟକ୍ଷ ଭାବରେ କେଶବ ମେହେର ଓ ଦୁର୍ଗେଶ ଅଗ୍ରୱାଲଙ୍କୁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ମହେନ୍ଦ୍ର ମୁଣ୍ଡ, ଦୁଃଖୀଶ୍ୟାମ ପଟେଲ, ନରେନ୍ଦ୍ର ବୁରେଟ, ଘାସିରାମ ଅଗ୍ରୱାଲ, ଗୁଣନିଧି ରାଉତ ସମେତ ସହରର ବ୍ୟବସାୟୀ ଉପସ୍ଥିତ ଥାଇ ଚୟନ ପ୍ରକ୍ରିୟା କରାଯାଇଥିଲା। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।